ଭଲ ବିଜନେସ୍ ହେଇଛି। ଲୋକ ବି 2 ବର୍ଷ ହେଲା ହୋଲି ଖେଳ ହେଇନଥିଲା, ସମସ୍ତେ ନିଜ ନିଜ ଘରେ ଖେଳିବା ପାଇଁ ଆନନ୍ଦ ହିସାବରେ ଆସିକିରି ଲୋକ ନେଉଛନ୍ତି ଏବଂ ହୋଲି ବି ବିଜନେସ୍ ଏ ବର୍ଷ ଯାହା ହେଇଥିଲା ଠିକ୍ ଅଛି। ହୋଲି ଗୋଟେ ଭାଇଚାରା, ମାନେ ହୋଲି ସମସ୍ତେ ରାଧାକୃଷ୍ଣଙ୍କର ଇଏ ଭଗବାନଙ୍କର ଏଇଟା ଗୋଟେ ପୂର୍ବପୁରୁଷରୁ ରହିଆସିଛି ଦୋଳ ପୂର୍ଣ୍ଣିମା ହିସାବରେ। ଲୋକଙ୍କୁ ବର୍ତ୍ତମାନ ହୋଲି ଏଇ ଟାଇପ୍ର ମାନେ ଆନନ୍ଦ ଉତ୍ସବ, ଭାଇ ଭଉଣୀ ଏବଂ ଭାଇଚାରାର ଇଏ ଗୋଟେ ବାର୍ତ୍ତା ଏବଂ ଗାଁରେ ବି ଖୁସିର ବାର୍ତ୍ତା। ମାନେ 2 ବର୍ଷ ହେଲା ଯେଉଁ ହୋଲି ହେଇନଥିଲା, ତାହେଲେ ବହୁତ ଲୋକ ଏବେ ଆନନ୍ଦିତ ହୋଇ ଲୋକେ ଘରୁ ବାହାରିଛନ୍ତି ଏବଂ ହୋଲି କିଣି ନେଇଛନ୍ତି ଏବଂ ଏ ବର୍ଷ ବି ବିଜନେସ୍ ଠିକ୍ ହେଇଛି। ମାନେ 2 ବର୍ଷ ହେଲା ତ ବନ୍ଦ ଥିଲା, ଯେଉଁ ମୋଟାମୋଟି ବିଜନେସ୍ ଠିକ୍ ଅଛି।
ସାର୍, 2 ବର୍ଷ ହେଲା ତ ଯେଉଁ ପ୍ରକାର ପରିସ୍ଥିତି ଗଲା, ଲୋକ ଜୀବନ ମୃତ୍ୟୁ ସହିତ ସଂଘର୍ଷ କଲେ। ବର୍ତ୍ତମାନ ସରକାରଙ୍କର ଯେଉଁ ପଦକ୍ଷେପ ନିଆଗଲା, ସବୁ ଛୁଟ କରିଦେଲେ, ତାହେଲେ ଆମେ ବହୁତ ଉପକୃତ, ଲୋକ ବି ବହୁତ ଖୁସି ଅଛନ୍ତି। 2 ବର୍ଷ ହେଲା ଖେଳି ନାହାନ୍ତି, ଏ ବର୍ଷ ଜୋରସୋରରେ ଖେଳିବା ପାଇଁ ଲୋକ ନିଷ୍ପତ୍ତି ନେଇଛନ୍ତି। ଆଉ ବର୍ତ୍ତମାନ ମାର୍କେଟରେ ସାମାନ ପତ୍ର ବି ବହୁତ କ୍ରାଇସିସ୍ ହେଇଗଲାଣି, କିଛି ସାମାନ ଭଲ ମିଳିନି। ସେଇ ହିସାବରେ ଆମେ ଚାଲୁଛୁ। ହଁ, ନୂଆ ଷ୍ଟକ୍ ଯେଉଁ ଆଣିବା ପାଇଁ ଆଣିଲୁ, ସେ ଷ୍ଟକ୍ ବହୁତ ରେଟ୍ ବଢ଼ିଗଲା। କାହିଁକି ସବୁଆଡ଼େ କ୍ରାଇସିସ୍ ହେଇଗଲା, ଏକା ସହିତ ଫ୍ୟାକ୍ଟ୍ରିକୁ ତାଙ୍କୁ ବାଣ୍ଡିଂ ହେଇଗଲା, ସେ ଜିନିଷ ମିଳିପାରିଲା ନାହିଁ। ଜିନିଷ ବି ବହୁତ ରେଟ୍ ଦେଇକି ଆମକୁ କିଣିବାକୁ ପଡ଼ିଲା। ଯାହା ପୁରୁଣା ଥିଲା ସେ ତ ବିକୁଛୁ, ନୂଆ ମାଲ ଆଣିଲୁ, ବହୁତ ରେଟ୍ ଦେଇକି କିଣିବାକୁ ପଡ଼ିଲା। ଏ ବର୍ଷ ବ୍ୟବସାୟ ଯାହା ଠିକ୍ ଠିକ୍ ଅଛି, ଆଶା କରୁଛୁ ଆଗାମୀ ବି ଠିକ୍ଠାକ୍ ହେବ।